ଭାରତର ଇତିହାସକୁ ଭୁଲ ଲେଖାଯାଇଛି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ବୟାନ ପୁଣି ଥରେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଇତିହାସ ଭ୍ରମାତ୍ମକ ଭାବେ ଲେଖାଯାଇଛି, ବିଦେଶୀ ଆକ୍ରାନ୍ତମାନଙ୍କ ଦ୍ୱାରା ଲେଖାଯାଇଛି। ଭାରତୀୟଙ୍କ ଦେଶପ୍ରେମ ଓ ଗୌରବ ଭାବକୁ ସମାପ୍ତ କରିବା ପାଇଁ ଏଭଳି ଲେଖାଯାଇଥିବାରୁ ଏହାକୁ ଶୀଘ୍ର ହଟାଇବାକୁ ସେ ଦାବି କରିଛନ୍ତି। ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ହିନ୍ଦୁ, ଶିଖ, ଉତ୍ତର ଭାରତ, ଦକ୍ଷିଣ ଭାରତ ମଧ୍ୟରେ ଭିନ୍ନତା ଦେଖାଇବାକୁ ଉଦ୍ୟମ ହୋଇଛି, ତେଣୁ ଏହାକୁ ସେ ଶୀଘ୍ର ହଟାଇବାକୁ ଦାବି କରିଛନ୍ତି। ପ୍ରତାପ ଆଉ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଇତିହାସ କଥା ବି ମୁଁ ଯଦି କହିବି ଯେ ଭାରତବର୍ଷର ଇତିହାସକୁ ଭ୍ରମାତ୍ମକ ରୀତିରେ ବିଦେଶୀ ଆକ୍ରାନ୍ତମାନଙ୍କ ଦ୍ୱାରା ରଚନା କରାଯାଇଛି, ଭାରତୀୟମାନଙ୍କର ଦେଶପ୍ରେମ ଗୌରବ ଭାବକୁ ସମାପ୍ତ କରିବା ପାଇଁ। ତାକୁ ଯେତେ ଶୀଘ୍ର ହଟାଯିବ ସେତେ ମଙ୍ଗଳ। ଏଥିରେ ଯେମିତି ହିନ୍ଦୁ ଶିଖଙ୍କ ଭିତରେ ଭିନ୍ନତା କରିବା ପାଇଁ ଚେଷ୍ଟା କରାଯାଇଛି, ଉତ୍ତର ଭାରତୀୟ ଦକ୍ଷିଣ ଭାରତୀୟ ଭାଷା ଭିତରେ ଭିନ୍ନତା କରିବା ପାଇଁ ଚେଷ୍ଟା କରାଯାଇଛି, ଏସବୁ ଭୁଲ କଥା, ଭ୍ରମାତ୍ମକ କଳ୍ପନା। ସାରା ଭାରତୀୟ ଭାଷା ଏବଂ ବିଦେଶୀ ଭାଷା ସଂସ୍କୃତ ଉପରେ ଆଧାରିତ। ଦକ୍ଷିଣ ଭାରତୀୟ ଉତ୍ତର ଭାରତୀୟ ଭାଷା ଭିତରେ ବି ସମାନତାର ସଂଯୋଜନା ହେଉଛି ସଂସ୍କୃତ। ଇତିହାସ ପୁନର୍ଲିଖନ ଯେତେ ଶୀଘ୍ର ହେବ ସେତେ ମଙ୍ଗଳ, ଦି ସୁନର ଦି ବେଟର। ନହେଲେ ଜାତିକୁ ବଞ୍ଚିବା କଷ୍ଟ। ଗୋଟେ ଭୁଲ ଇତିହାସ ପଢ଼ାଯାଉଛି ଏବଂ ଲୋକମାନଙ୍କୁ ଭୀରୁ କରିବା ପାଇଁ ଚେଷ୍ଟା ଚାଲିଛି। ସମ୍ପୂର୍ଣ୍ଣ ଇତିହାସ ଭ୍ରମାତ୍ମକ। ପ୍ରଥମ କଥା ହେଉଛି ଭାରତୀୟମାନଙ୍କର କାସ୍ପିଆନ ନଦୀକୂଳ ଆସିବା ଗୋଟେ ନିରାଧାର କଳ୍ପନା। ଏ କଳ୍ପନା ଆମ ଦେଶର ଅସୁମାରୀ କ୍ଷତି କରିଛି। ଦ୍ୱିତୀୟ କଥା ହେଉଛି ଯେଉଁ କଥା କୁହାଯାଉଛି ଯେ ଦଳେ ଆଦିମ ଆଦିବାସୀ ହେଲେ ଟ୍ରାଇବାଲ ଲୋକ, ବାକି ସମସ୍ତେ ବିଦେଶୀ, ୟାଠୁ ବଡ଼ ମିଛ ଦୁନିଆରେ ନାହିଁ। କାହିଁକି ରକ୍ତଗତ ସମ୍ମିଶ୍ରଣ ବୈଦିକ କାଳରୁ ହେଇଛି। ଭଗବାନ ବ୍ୟାସଦେବଙ୍କର ମା ହେଲେ ଜଣେ କେଉଟୁଣୀ, ଧୀବର କନ୍ୟା। ସେ ଧୀବର ହରିଜନ ନୁହଁ, ଆଦିବାସୀ ଧୀବର। ଯେତେବେଳେ ଜୀବନାବଳୀ ଅଧ୍ୟୟନ କରିବେ ଦେଖିବେ ତାଙ୍କ ବାପା ହେଲେ ପରାଶର ମୁନି, ବ୍ରାହ୍ମଣ ଋଷି। ଏଥିରୁ ଜନ୍ମ ହୋଇଛନ୍ତି ବେଦବ୍ୟାସ। ସେ ବେଦର ରଚୟିତା ନୁହନ୍ତି, ବେଦର ସଂକଳକ। ବେଦର କେହି ରଚୟିତା ନାହାନ୍ତି, ବେଦର ଏଡ଼ିଟର ତାକୁ କୁହାଯାଏ। ଆଉ ବ୍ୟାସଦେବ ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ମହାପୁରାଣ ଆଉ ଶ୍ରୀମଦ୍ ଭଗବତ ଗୀତା ମାନେ ଶ୍ରୀମଦ୍ ମହାଭାରତ ରଚନା କରିଛନ୍ତି, ଲକ୍ଷ ଶ୍ଲୋକାତ୍ମକ ବିଶ୍ୱର ସବୁଠାରୁ ଶ୍ରେଷ୍ଠ କାବ୍ୟ। ତା ମଝିରେ ଦର୍ଶନ ଶାସ୍ତ୍ର ଶିରୋମଣି ଶ୍ରୀମଦ୍ ଭଗବତ ଗୀତାକୁ ସଂଯୋଜିତ କରିଛନ୍ତି। ବିଶ୍ୱର ସର୍ବଶ୍ରେଷ୍ଠ ଭକ୍ତି ଗ୍ରନ୍ଥ ଶ୍ରୀମଦ୍ ଭାଗବତ ରଚନା କରିଛନ୍ତି। ୟାଙ୍କର ମା ହେଲେ ଆଦିବାସୀ କନ୍ୟା, ଧୀବର କନ୍ୟା, ବାପା ହେଲେ ବ୍ରାହ୍ମଣ। ଅର୍ଥାତ୍ ବୈଦିକ ସାହିତ୍ୟ ଉପରେ ବ୍ରାହ୍ମଣର ଯେତିକି ଅଧିକାର, ଆଦିବାସୀର ସେତିକି ଅଧିକାର। ଏ ସମାନତାର ମନ୍ତ୍ର ଆମ ପରମ୍ପରାରେ ବିଦ୍ୟମାନ ଅଛି।
କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ବୟାନ ବର୍ତ୍ତମାନ ସମୟରେ ଯାହାକି ଚର୍ଚ୍ଚାର ଖୋରାକ ଯୋଗାଇଛି, ତ ଏହାର କିଭଳି ପ୍ରଭାବ ଆଗକୁ ରହିବ ଅଧିକ ଆଲୋଚନା କରିବା। ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ନିହାତି ଭାବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯେଉଁ ବୟାନ ଦେଇଥିଲେ ଏବଂ ଯାହା ସେ କହୁଥିଲେ ଯେ ଭାରତର ଇତିହାସକୁ ସମ୍ପୂର୍ଣ୍ଣ ଭୁଲ ଦର୍ଶାଇଛନ୍ତି ଏବଂ କୋଉ କୋଉ ପଏଣ୍ଟରେ ମହାଭାରତର କଥା ସେ ଉଠେଇଛନ୍ତି ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ରଖୁଥିଲେ, ଗୋଟେ କଥା ସାମ୍ନାକୁ ଆସିଛି ବର୍ତ୍ତମାନ ସମୟରେ ପ୍ରତାପ ଷଡ଼ଙ୍ଗୀଙ୍କର ଏଭଳି ବୟାନ କ'ଣ ପ୍ରଭାବ ପକେଇବ ରାଜନୀତିରେ? ତେବେ ଜ୍ୟୋତିପ୍ରକାଶଙ୍କ ପାଖକୁ ପରବର୍ତ୍ତୀ ସମୟରେ ଫେରିବା, କିନ୍ତୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଯେଉଁ ବୟାନ ରଖୁଥିଲେ, ଯାହା ଆପଣମାନେ ମଧ୍ୟ ଶୁଣୁଥିଲେ ଯେ ଭାରତର ଇତିହାସକୁ ସେ ଭୁଲ ବୋଲି ଦର୍ଶାଇଛନ୍ତି ବା ଏହା ଭୁଲ ଲେଖାଯାଇଛି, ମହାଭାରତର ଉଦାହରଣ ଦେଇ ସେ ଯାହାକି ଏ ପ୍ରସଙ୍ଗରେ ବିସ୍ତୃତ ଭାବରେ ପ୍ରତିକ୍ରିୟା ରଖୁଥିଲେ, ସୂଚନା ଦେଉଥିଲେ ଯେ, କିନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀଙ୍କର ଏ ବୟାନ ଚର୍ଚ୍ଚାର ଖୋରାକ ଯୋଗାଇଛି ଏବଂ ରାଜନୀତିର ଯାହାକି ଆହୁରି ସରଗରମ କରିଛି ରାଜନୈତିକ ଚର୍ଚ୍ଚାକୁ। ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଇତିହାସ ଭ୍ରମାତ୍ମକ ଭାବେ ଲେଖାଯାଇଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ତେବେ ଜ୍ୟୋତିଙ୍କ ପାଖକୁ ଯିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ରହିଛନ୍ତି। ଜ୍ୟୋତିପ୍ରକାଶ, ନିହାତି ଭାବରେ ବର୍ତ୍ତମାନ ସମୟରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଭାରତର ଇତିହାସକୁ ଭ୍ରମାତ୍ମକ ବୋଲି କହିଛନ୍ତି ଏବଂ ମହାଭାରତର ଉଦାହରଣ ଦେଇଛନ୍ତି। କ'ଣ ଲାଗୁଛି ବର୍ତ୍ତମାନ ସମୟରେ ଆଗକୁ ଏହାର କିଭଳି ପ୍ରଭାବ ରହିବ, ଖାସ କରି ଏହା ରାଜନୈତିକ ଚର୍ଚ୍ଚାକୁ ଖୋରାକ ଯୋଗାଇବ କି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯଦି କଣ୍ଟେଷ୍ଟ ଦେଖାଯାଏ କେଉଁ ଉଦ୍ଦେଶ୍ୟରେ ପ୍ରତାପ ଷଡ଼ଙ୍ଗୀ କେନ୍ଦ୍ରମନ୍ତ୍ରୀ, ଅନୁଭବୀ ନେତା, ବରିଷ୍ଠ ନେତା ଏଭଳି ବୟାନ ରଖିଲେ। ଗତକାଲି ଯେତେବେଳେ ଜୟଦେବ ଭବନରେ କାର୍ଯ୍ୟକ୍ରମ ଚାଲିଥିଲା, ସ୍ୱାମୀ ବିବେକାନନ୍ଦଙ୍କ ଯେଉଁ ଚିକାଗୋ ଅଭିଭାଷଣ ଉପରେ ଯେତେବେଳେ ସେପ୍ଟେମ୍ବର 11 ଥିଲା, ତାରି ଉପରେ ଆଲୋଚନା ଚାଲିଥିଲା, ବିତର୍କ ଚାଲିଥିଲା। ଏହି କଣ୍ଟେଷ୍ଟରେ କହୁ କହୁ କହିଥିଲେ ପ୍ରତାପ ଷଡ଼ଙ୍ଗୀ ଯେ ଭାରତ ଇତିହାସର ପୁନର୍ଲିଖନ ହେବାର ଆବଶ୍ୟକତା ରହିଛି ଏବଂ ଇତିହାସର ଅନେକ କିଛି ଭୁଲ ତଥ୍ୟ ମଧ୍ୟ ରହିଛି, ଯେଉଁ କଥା ମଧ୍ୟ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଏବଂ ଐତିହାସିକମାନେ ଯେଉଁ କଥାବସ୍ତୁ ଲେଖିଛନ୍ତି, ଯେଉଁ ବିଭିନ୍ନ ଆଧାରକୁ ନେଇ ଲେଖିଛନ୍ତି, ତା ସମ୍ପୂର୍ଣ୍ଣ ଭାବେ କପି ପେଷ୍ଟ କରାଯାଇଛି ବୋଲି କହିଛନ୍ତି। ଏବଂ ତୃତୀୟ କଥା ହେଉଛି ଯେ ପୁନର୍ଲିଖନ ହେବାର ଆବଶ୍ୟକତା ରହିଛି। ଏବଂ ଚତୁର୍ଥ କଥା ହେଉଛି ଯେ କହିଛନ୍ତି ଯେ ଦକ୍ଷିଣ ଭାରତ, ଉତ୍ତର ଭାରତ ଏଭଳି ବିଭାଜନ କଥା ଯେଉଁ କୁହାଯାଇଛି, ଐତିହାସିକମାନେ ଏଭଳି ବିବୃତ୍ତି ରଖିଛନ୍ତି ବୋଲି କହିଛନ୍ତି। ଏହାକୁ ନେଇ ମଧ୍ୟ ତର୍କ ବିତର୍କ ଆରମ୍ଭ ହୋଇସାରିଲାଣି। ଏହାରି ଭିତରେ ମଧ୍ୟ କଂଗ୍ରେସର ବରିଷ୍ଠ ନେତା ସୁରେଶ ରାଉତରାୟ ମଧ୍ୟ କହିଛନ୍ତି ଯେ ପ୍ରକୃତରେ ଇତିହାସ ଲେଖାଯାଇଛି, କିଛି ଭୁଲ ଲେଖାଯାଇନି, ଇତିହାସ ଯେଉଁ କଥା ଦର୍ଶାଯାଇଛି ସମ୍ପୂର୍ଣ୍ଣ ଭାବେ ଠିକ୍। କିନ୍ତୁ କେଉଁ ଉଦ୍ଦେଶ୍ୟରେ ପ୍ରତାପ ଷଡ଼ଙ୍ଗୀ ଏଭଳି ବୟାନ ରଖିଲେ, ପ୍ରକୃତରେ କ'ଣ କହିବା ପାଇଁ ଚାହୁଁଛନ୍ତି, ଯେ ଭାରତ ଇତିହାସର କିଛି ପରିବର୍ତ୍ତନ ଚାହୁଁଛନ୍ତି କି କ'ଣ ଚାହୁଁଛନ୍ତି, ଏଭଳି କିଛି ମଧ୍ୟ ଆକ୍ଷେପ କରିଛନ୍ତି। କିନ୍ତୁ ଆପଣ ଜାଣିଥିବେ, ଯେଉଁ କଥା ଯେତେବେଳେ ବାରମ୍ବାର ଉଠେ, ଯେତେବେଳେ ଉଠିଥିଲା ଇତିହାସ ପରିବର୍ତ୍ତନ କଥା ପୂର୍ବରୁ, ଆପଣ ଦେଖିଥିବେ ଗୋଟିଏ ବର୍ଷ ପୂର୍ବରୁ ଏହାକୁ ନେଇ ମଧ୍ୟ ରାଜନୀତିର ଖୋରାକ ଆସିଥିଲା, ଯେତେବେଳେ କୁହାଯାଇଥିଲା ପ୍ରଥମ ସ୍ୱାଧୀନତା ସଂଗ୍ରାମ 1857 ନୁହେଁ, ଓଡ଼ିଶା ସେତେବେଳେ ଦାବି କରିଥିଲା, ବରିଷ୍ଠ ନେତା ଡକ୍ଟର ଦାମୋଦର ରାଉତ, ଆହୁରି କିଛି ମଧ୍ୟ ଐତିହାସିକମାନେ ମଧ୍ୟ ମତ ରଖିଥିଲେ, 1817ରେ ସିପାହୀ ବିଦ୍ରୋହ ହୋଇଥିଲା, ଯାହା ପ୍ରଥମ ଭାରତର ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନ ବୋଲି ମଧ୍ୟ ସେତେବେଳେ ଅଭିହିତ କରାଯାଇଥିଲା। ଏବଂ 1817 ଯେଉଁ ସିପାହୀ ଆନ୍ଦୋଳନକୁ ଏହାକୁ ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ବୋଲି ମଧ୍ୟ ଇତିହାସର ଲେଖାଯାଉ ବୋଲି ମଧ୍ୟ ଏଭଳି ମଧ୍ୟ ଦାବି ଉଠିଥିଲା। 1857 ଯେଉଁ ସିପାହୀ ପାଇକ ବିଦ୍ରୋହ ତା ଆନ୍ଦୋଳନ ନୁହେଁ ବୋଲି କୁହାଯାଇଥିଲା, ଏହାକୁ ନେଇ ସେତେବେଳେ ଏଭଳି ପ୍ରତିକ୍ରିୟା ଆସିଥିଲା। କିନ୍ତୁ ବାସ୍ତବ କଥା ପ୍ରତାପ ଷଡ଼ଙ୍ଗୀ ବରିଷ୍ଠ ନେତା ଯେଉଁ କହିବା ପାଇଁ ଚାହିଁଛନ୍ତି, ଇତିହାସ ଭୁଲ ଲେଖାଯାଇଛି, ପୁନରାବୃତ୍ତି ହେବା ଦରକାର, ଭାରତ ଇତିହାସରେ କିଛି ଭୁଲ ତଥ୍ୟ ରହିଛି, ଭ୍ରମାତ୍ମକ ତଥ୍ୟ ରହିଛି ବୋଲି କହିଛନ୍ତି।
ନିହାତି ଭାବରେ ଭ୍ରମାତ୍ମକ ଲେଖାଯାଇଛି, ଭୁଲ ଲେଖାଯାଇଛି, ଏଥିରେ କିଛି ପରିବର୍ତ୍ତନ ଆସିବା ଦରକାର।
ପ୍ରକୃତରେ
ଜ୍ୟୋତିପ୍ରକାଶ, ଯେଉଁ କଥା କେନ୍ଦ୍ରମନ୍ତ୍ରୀ କହିଛନ୍ତି, କିନ୍ତୁ ଗୋଟେ ଜିନିଷ ଦେଖନ୍ତୁ ଯେ ବିଜେପି ନେତା ବା କେନ୍ଦ୍ରମନ୍ତ୍ରୀମାନେ ବିଜେପିର ଏମିତି କିଛି ବୟାନ ଦେବା ନୂଆ କଥା ନୁହେଁ। ପୂର୍ବରୁ ବି ଆମେ ଦେଖିଛୁ ଯେ ଅନ୍ୟାନ୍ୟ ଯେଉଁ ନେତାମାନେ ରହିଛନ୍ତି, ଅନ୍ୟ ରାଜ୍ୟର ଯେଉଁ ନେତାମାନେ ରହିଛନ୍ତି ବିଜେପିର, ସେମାନେ ବି ଅନେକ ସମୟରେ ଏଭଳି ମନ୍ତବ୍ୟ ଦେଇକି ଚର୍ଚ୍ଚାର ପରିସରକୁ ଆସିଛନ୍ତି। କିନ୍ତୁ ଆଉ ଗୋଟିଏ ଜିନିଷ ରହିଛି ଯେ ଯେଉଁମାନେ ବିଦେଶୀ ଆକ୍ରାନ୍ତଙ୍କ ଦ୍ୱାରା ଏହା ଲେଖାଯାଇଛି, ତା ଭିତରେ ସେ ଗୋଟେ କଥା କହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ଏହା କ'ଣ ଦର୍ଶାଉଛି, ସେ କ'ଣ କହିବାକୁ ଚାହୁଁଛନ୍ତି ଏଇ ପଏଣ୍ଟରେ?
ନିଶ୍ଚିତ ଭାବରେ ଚାରି ପାଞ୍ଚଟି ପଏଣ୍ଟ ଉପରେ ଫୋକସ୍ କରିଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯେଉଁ କହିଛନ୍ତି ଯେ ଇତିହାସର ଭୁଲ ଲେଖାଯାଇଛି, କପି ପେଷ୍ଟ କରାଯାଇଛି ଏବଂ ବିଦେଶ ଆକ୍ରାନ୍ତମାନଙ୍କ ଦ୍ୱାରା ଯେଉଁ ଲେଖାଯାଇଛି, ପ୍ରକୃତରେ ଏହା ତ ଐତିହାସିକମାନେ ମତ ଦେବେ। ପ୍ରକୃତରେ ଯେଉଁ ଭାରତ ଇତିହାସ ରହିଛି, ବିଶ୍ୱ ଇତିହାସ ରହିଛି, ଓଡ଼ିଶା ଇତିହାସ ରହିଛି, ପ୍ରକୃତରେ ଇତିହାସରେ ଯେଉଁ କଥାବସ୍ତୁକୁ ଆଧାର କରାଯାଇଛି, ପ୍ରକୃତରେ ତାହା ତ ଗୋଟେ ବିତର୍କ ସାପେକ୍ଷ, ବିତର୍କ କରାଗଲେ ଜଣାଯିବ, ଐତିହାସିକ ମାନେ ମତ ଦେବା ଦରକାର ପ୍ରକୃତରେ ଇତିହାସ କିଏ ଲେଖିଥିଲା ଏବଂ କ'ଣ ରହିଛି। ଏବଂ ଯେଉଁ କଥା କହୁଛନ୍ତି ଉତ୍ତର ଭାରତ ଦକ୍ଷିଣ ଭାରତର ପାର୍ଟିସନ କଥା, ଶିଖ ତା ସହିତ ହିନ୍ଦୁ, ଏଭଳି ଯେଉଁ କଥା କହୁଛନ୍ତି, ପ୍ରକୃତରେ କ'ଣ କହିବା ପାଇଁ ଚାହୁଁଛନ୍ତି ପ୍ରତାପ ଷଡ଼ଙ୍ଗୀ? ପ୍ରକୃତରେ କ'ଣ ଇତିହାସ ପରିବର୍ତ୍ତନ ହେବ କି? ଯେତେବେଳେ ଇତିହାସ ଯୁଗେ ଯୁଗେ ଧରି ରହି ଆସିଛି, ଭାରତର ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ମୋଗଲ ଆନ୍ଦୋଳନ, ମୋଗଲ ଯେଉଁ ଯେଭଳି ଭାବରେ ରହିଛି, ଏହାର କିଛି ପରିବର୍ତ୍ତନ କଥା ଚାହୁଁଛନ୍ତି କି ପ୍ରତାପ ଷଡ଼ଙ୍ଗୀ? କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁ କଥା କହୁଛନ୍ତି, ଏହାର ମଧ୍ୟ ଅନେକ କଥାବସ୍ତୁ ମଧ୍ୟ ରହିଛି। ପ୍ରକୃତରେ କ'ଣ କହିବା ପାଇଁ ଚାହୁଁଛନ୍ତି ପ୍ରତାପ ଷଡ଼ଙ୍ଗୀ? କିନ୍ତୁ ଏହାର ଭିତରେ ଯେଉଁ କଥା ସୁରେଶ ରାଉତରାୟ କହିଲେ ଯେ ପ୍ରକୃତରେ ଯେଉଁ ତଥ୍ୟ ଦେଉଛନ୍ତି ତା ଭୁଲ ତଥ୍ୟ, ତେଣୁ ଏହାର କିଛି ପୁନରାବୃତ୍ତି ହେବାର ଆବଶ୍ୟକତା ନାହିଁ, ଇତିହାସ ଯୁଗେ ଯୁଗେ ଧରି ରହିଛି। କିନ୍ତୁ ଆପଣ ଯେଉଁ କଥା ମୁଁ ଫ୍ଲାସବ୍ୟାକ୍ ନେଉଥିଲି ଯେ 1857, 1817 ଯେଉଁ ଆନ୍ଦୋଳନ କଥା ମଧ୍ୟ ଯେତେବେଳେ ଆସିଥିଲା, ସେତେବେଳେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶାର କିଛି ବରିଷ୍ଠ ନେତା ମଧ୍ୟ ଦାବି କରୁଥିଲେ ଯେ ପାଇକ ବିଦ୍ରୋହ ଯେତେବେଳେ ହେଇଥିଲା 1817, ଏହା ହେଉଛି ଭାରତର ପ୍ରଥମ ସ୍ୱାଧୀନତା ଆନ୍ଦୋଳନ ବୋଲି ମଧ୍ୟ ସେତେବେଳେ କୁହାଯାଇଥିଲା। ଏବଂ ଦ୍ୱିତୀୟ କଥା ଆପଣ ଜାଣିଥିବେ, ଯେତେବେଳେ ବିଧାନସଭାରେ ଯେତେବେଳେ ଆଲୋଚନା କରାଯାଇଥିଲା, ସେତେବେଳେ ଗାନ୍ଧୀ ଗଡ଼ସେ ବିବାଦ ମଧ୍ୟ ସାମ୍ନାକୁ ଆସିଥିଲା। ସେତେବେଳେ ମଧ୍ୟ ବିଜେପିର ବରିଷ୍ଠ ନେତା ମଧ୍ୟ ଏଇ ଗାନ୍ଧୀ ଗଡ଼ସେ କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆପଣ ଜାଣିଥିବେ, ଇଲେକ୍ସନ ସମୟରେ ମଧ୍ୟ କିଛି ବରିଷ୍ଠ ନେତା ମଧ୍ୟ ଏଭଳି କିଛି ଆକ୍ଷେପ କରୁଥିଲେ ଏବଂ ଗାନ୍ଧୀଙ୍କ କଥା ଆସୁଥିଲା। ଏ ତମାମ ଦିଗ ଉପରେ ଅଧିକ ଆଲୋଚନା କରିବା, ଅଛନ୍ତି ସୁରେଶ ରାଉତରାୟ, ଯିଏ ମଧ୍ୟ ମତ ଦେଇଛନ୍ତି ପ୍ରତାପ ଷଡ଼ଙ୍ଗୀ ଯେଉଁ କଥା କହିଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ଯେଉଁ କଥା ପ୍ରତାପ ଷଡ଼ଙ୍ଗୀ କହିଲେ ଯେ ଇତିହାସ ଭୁଲ ରହିଛି, ଇତିହାସ ପୁନର୍ଲିଖନ ହେବା ଦରକାର ଏବଂ କପି ପେଷ୍ଟ କରାଯାଇ ଏଭଳି ଲେଖାଯାଇଛି, ପ୍ରକୃତରେ ପ୍ରତାପ ଷଡ଼ଙ୍ଗୀଙ୍କ ଏଇ ଯେଉଁ ପ୍ରତିକ୍ରିୟାକୁ ଆପଣ କିଭଳି ଦେଖୁଛନ୍ତି?
ମୁଁ ଏ ପ୍ରତିକ୍ରିୟାକୁ ଜମା ମାନିବାକୁ ପ୍ରସ୍ତୁତ ନୁହଁ। ଆମ ଭାରତ ଇତିହାସ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ଆମ ପୃଥ୍ୱୀରାଜ, ଆମ ଯାହାକୁ କୁହାଯାଏ ଖାରବେଳ, ଆମର ଯିଏ ଦଳବେହେରା, ଆମର ବକ୍ସି ଜଗବନ୍ଧୁ, ଏମାନଙ୍କ ଇତିହାସ କଳଙ୍କିତ ଇତିହାସ ନୁହଁ, ଷ୍ଟ୍ରଙ୍ଗ ଇତିହାସ ଓଡ଼ିଶା ପାଇଁ, ଭାରତବର୍ଷ ପାଇଁ। ରାଣା ପ୍ରତାପ, ଏ ଇତିହାସକୁ କଳଙ୍କିତ କେହି କରିପାରିବେନି। ସିଏ ଯଦି କ'ଣ କହିଥିବେ, ତାଙ୍କର ମୋଦି, ବାଜପେୟୀ ବା ବାକି ଶାହା, ତାଙ୍କର ଇତିହାସ ଯଦି କ'ଣ ଧରିକି ବୁଲୁଥିବେ, ଆମ ଓଡ଼ିଶା ଇତିହାସ, ଭାରତ ଇତିହାସ ଚମତ୍କାର ଇତିହାସ, ଷ୍ଟ୍ରଙ୍ଗ ଇତିହାସ, ଭାରତକୁ ଗଢ଼ିବା ପାଇଁ, ଓଡ଼ିଶାକୁ ଗଢ଼ିବା ପାଇଁ ଇତିହାସ।
ସେ କହୁଛନ୍ତି ଇତିହାସ ପୁନର୍ଲିଖନ ହେବା ଦରକାର।
ତାଙ୍କ ସିଏ ଯଦି ଲେଖା କରିବେ ଶାହଙ୍କର, ବାଜପେୟୀଙ୍କର, ମୋଦିଙ୍କର, ମୋର କିଛି ଆପତ୍ତି ନାହିଁ ସେଥିରେ। କରିବା ପାଇଁ ତାଙ୍କ ଦଳର ନେତା ତାଙ୍କର କରନ୍ତୁ।
କିନ୍ତୁ ଏଭଳି କଥାବସ୍ତୁ ହଠାତ୍ ଉଠେଇବା ଏହାର କାରଣ କ'ଣ?
ବିଲକୁଲ ଏଗୁଡ଼ାକ ଡ୍ରାମା, ଅଭିନୟ। ଆମ କ'ଣ ଇଏ ଏଇନା କହିଦେଲେ ଖାରବେଳଙ୍କର କମିଯିବ, ଏଇନା ଦଳ ବେହେରାଙ୍କର କମିଯିବ, ବକ୍ସି ଜଗବନ୍ଧୁର କମିଯିବ, ଜୟ ରାଜଗୁରୁଙ୍କର କମିଯିବ? ଏଗୁଡ଼ାକ ଭୁଲ କଥା। ଆମ ଇତିହାସ ଷ୍ଟ୍ରଙ୍ଗ ଇତିହାସ, ସତ୍ ଇତିହାସ।
ଓକେ, ବିଜୟଲକ୍ଷ୍ମୀ, ପ୍ରତିକ୍ରିୟା ଶୁଣୁଥିଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟଙ୍କର, ଯେଉଁ କଥା କହୁଥିଲେ ଇତିହାସର ପୁନର୍ଲିଖନ ଆବଶ୍ୟକତା ନାହିଁ ଏବଂ ଉଜ୍ଜଳମୟ ଇତିହାସ, ସୁରକ୍ଷିତ ଇତିହାସ ବୋଲି ମଧ୍ୟ ସୁରେଶ ରାଉତରାୟ କହୁଥିଲେ, କିନ୍ତୁ ଏହା ଡ୍ରାମା ବୋଲି କହୁଛନ୍ତି। କିନ୍ତୁ ଯେଉଁ କଥା ମୁଁ କହୁଥିଲି ପୂର୍ବରୁ, ଅନେକ କଥା ମଧ୍ୟ ସାମ୍ନାକୁ ଆସେ, ନେତା ମଧ୍ୟ ବୟାନ ରଖନ୍ତି ଇତିହାସକୁ ନେଇ, କିନ୍ତୁ ପ୍ରକୃତରେ ଇତିହାସ କ'ଣ ଲେଖାଯାଇଛି, କେଉଁମାନେ ଲେଖାଇଛନ୍ତି?
ଯଦି ଆମେ ଦେଖିବା, ବିଜେପି ନେତାମାନଙ୍କର ଏଭଳି ପ୍ରତିକ୍ରିୟା କିଛି ନୂଆ ନୁହେଁ, କିନ୍ତୁ ଯାହାକି କଂଗ୍ରେସର ବରିଷ୍ଠ ନେତା ଯେ ସୁରେଶ ରାଉତରାୟ ଯାହା ସେ ସୂଚନା ମଧ୍ୟ ଦେଉଥିଲେ ଯେ ଯେଉଁଭଳି ଭାବରେ ଏ ଘଟଣା ଏହାକୁ ଡ୍ରାମା ବୋଲି ସେ ସୂଚେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।